କାଶ୍ମୀରକୁ ନେଇ ଭାରତକୁ ଅଡୁଆରେ ପକାଇବାର ସମସ୍ତ ପ୍ରୟାସ ବିଫଳ ହେବା ପରେ ପାକିସ୍ତାନର ନଜର ଏବେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କ ଉପରେ ପଡ଼ିଛି। ପ୍ରିୟଙ୍କା ବର୍ତ୍ତମାନ ଜାତିସଂଘରେ ଗୁଡୱିଲ୍ ଆମ୍ବାସଡର ଫର୍ ପିସ୍ ପଦରେ ଥିବାରୁ ତାଙ୍କୁ ଏହି ପଦରୁ ହଟାଇବାକୁ ପାକିସ୍ତାନ ଚିଠି ଲେଖିଛି। ପାକିସ୍ତାନ ଦର୍ଶାଇଛି, ପ୍ରିୟଙ୍କା ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଯାହାକି ଗୁଡୱିଲ୍ ଆମ୍ବାସଡର ଫର୍ ପିସ୍ ହିସାବରେ ତାଙ୍କୁ ଦେବାର ନଥିଲା। ଏ ବିବୃତ୍ତିରେ ପାକିସ୍ତାନ ପକ୍ଷରୁ କୁହାଯାଇଛି, କାଶ୍ମୀରରେ ବର୍ତ୍ତମାନ ଉପୁଜିଥିବା ସମସ୍ୟା ହେଉଛି ମୋଦି ସରକାର ସମସ୍ତ ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ କରିବାର ପରିଣାମ। ଭାରତୀୟ ମୁସଲିମଙ୍କ ପାଇଁ ଆସାମରେ ନାଜି କନସେଣ୍ଟ୍ରେସନ ସେଣ୍ଟର ଶୈଳୀରେ ଡିଟେନସନ ସେଣ୍ଟର ଖୋଲାଯାଇଛି। ବିଜେପି ସରକାରର ପଲିସି ନାଜି ସରକାର ଭଳି। ଏ ସରକାରର ନୀତି ଫାସିବାଦ ଏବଂ ଗଣହତ୍ୟା ଉପରେ ପର୍ଯ୍ୟବସିତ। ପାକିସ୍ତାନ ଏହାପରେ ପ୍ରିୟଙ୍କାଙ୍କ ବାବଦରେ ମଧ୍ୟ ଲେଖିଛି। ପ୍ରିୟଙ୍କା କୁଆଡ଼େ ଖୋଲାଖୋଲି ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ପରମାଣୁ ମନ୍ତବ୍ୟକୁ ସମର୍ଥନ ଜଣାଇଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଭାରତର ମତକୁ ପ୍ରିୟଙ୍କା ସମର୍ଥନ ଜଣାଇ ଆସିଛନ୍ତି ବୋଲି ଏହି ଅଭିଯୋଗ ପତ୍ରରେ କୁହାଯାଇଛି। ପାକିସ୍ତାନ କହିଛି, ଏସବୁ ଶାନ୍ତିର ପରିପନ୍ଥୀ, ତେଣୁ ପ୍ରିୟଙ୍କା ଗୁଡୱିଲ୍ ଆମ୍ବାସଡର ରହିବା ଠିକ୍ ନୁହେଁ। ପ୍ରିୟଙ୍କାଙ୍କୁ ଏହି ପଦରୁ ତୁରନ୍ତ ହଟା ନଗଲେ ଗୁଡୱିଲ୍ ଆମ୍ବାସଡର ଫର୍ ପିସ୍ ବିଶ୍ୱସ୍ତରରେ ଏକ ହାସ୍ୟାସ୍ପଦ ପଦ ପାଲଟିଯିବ। Bureau report, OTV.